ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଉ ଆଜି ହେଉଛି ସୋମବାର। ସୋମବାରର ସନ୍ଧ୍ୟାରେ ଏବେ ବ୍ଲଗ୍ଟା ଷ୍ଟାର୍ଟ ହେଉଛୁ। ଆଉ ଏବେ ଟାଇମ୍ ହେଇଯିବ ପାଖାପାଖି 8ଟା। ମୁଁ ଏବେ ଅଫିସରୁ ଆସିଲି। ଆଉ ମୁଁ ଆସିଲା ବେଳକୁ ପ୍ରିୟା ଏଠି ତାଙ୍କର ବସିକି ପାଠ ପଢ଼ୁଛନ୍ତି, କାହିଁକିନା ତାଙ୍କର ଯେଉଁ ଆଜି ଇଣ୍ଟରଭ୍ୟୁ ଥିଲା, ଆଜି ଇଣ୍ଟରଭ୍ୟୁ ହେଲାନି। ଆଉ କଲ୍ ଆସିଥିଲା ସେଠୁ ଯେ କାଲି ହେବ ଇଣ୍ଟରଭ୍ୟୁ। ଆଉ କେଉଁଠିକି ଇଣ୍ଟରଭ୍ୟୁ ଦେବା ପାଇଁ ଯିବେ, କାଲିକା ଭିଡ଼ିଓରେ ଆପଣମାନେ ଦେଖିବେ। ଆଉ ଭିଡ଼ିଓଟା ଏଠି ମୁଁ କରୁଛି, ସେ ଚାହୁଁନାହାନ୍ତି, ଏତେ ପାଠ ପଢ଼ାରେ ବ୍ୟସ୍ତ ହେଇଯାଇଛନ୍ତି। ହଉ ଚାଲନ୍ତୁ, ଆଉ ଡେରି ନକରି ବ୍ଲଗ୍ଟାକୁ ବି ଷ୍ଟାର୍ଟ କରିଦେବା। ଆଉ ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି,
ତ ଆମ ଚ୍ୟାନେଲକୁ ଲାଇକ୍ କରିବେ ଆଉ
ଚ୍ୟାନେଲକୁ କାହିଁ ଲାଇକ୍ କରିବେ? ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ୟା।
ଆଉ ପାଖରେ ଆସିଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ। ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବା। କ'ଣ ପଢ଼ୁଛ ଟିକେ ଦେଖିବା।
ପାଠ।
ପାଠ ତ ପଢ଼ୁଛ, ସମସ୍ତେ ଜାଣୁଛନ୍ତି, ବାକି କ'ଣ?
ପାଠ ପଢୁଛି, ପାଠ।
ପାଠ ମାନେ କ'ଣ ପାଠ ପଢ଼ୁଛ? ମାନେ କାଲି ଯେଉଁ ଇଣ୍ଟରଭ୍ୟୁ ଯାହା ହବ, ଆଉ ଇଣ୍ଟରଭ୍ୟୁ ପାଇଁ ମାନେ ସିଲାବସ୍ ଦେଇଛନ୍ତି ନା? ଇଣ୍ଟରଭ୍ୟୁ ପାଇଁ ସିଲାବସ୍ ଦେଇଛନ୍ତି, ବାକି କ'ଣ କ'ଣ ସିଲାବସ୍ ଦେଇଛନ୍ତି?
ତାଙ୍କର କଲେଜ ସିଲାବସରେ ମିଳିଛି ମୋତେ, ଆଉ ସେଇ ହିସାବରେ ପ୍ରିପେୟାର କରିବାକୁ ପଡ଼ିବ।
ହଉ, ଆଉ ତମେ କେତେ ବାଟ ଗଲାଣି? ତୁମ ପ୍ରିପାରେସନ୍ ଠିକ୍ ଠାକ୍ ହେବ ତ କାଲି? କାଲି ପାଇଁ ପୁରା ରେଡ଼ି ତ?
ଯେତିକି ଚାଲିଛି ଚାଲିଛି, ଆଉ ଦେଖିବା କ'ଣ ହଉଛି। ଆଉ because ମୋ ସାଙ୍ଗରେ ଆହୁରି ବି କମ୍ପିଟିଟର୍ସ ଆସିଥିବେ।
ଦେଖାଯାଉ କ'ଣ ହେଉଛି। ଆଉ ତାଙ୍କ
ଆମର ନହେଲେ ଏଇଟା କହିବନି କି ମୁଁ ଗଧ।
ତମେ ତ ପାଠ ପଢ଼ୁନ, ଖାଲି ଯାଇ ଏକ୍ଜାମ୍ ଆଗ ଦିନ ପାଠ ପଢ଼ିବ। ଆଉ ସେଟା ମାନେ ଗଧ ପିଲାଙ୍କର ଗୋଟେ ତାଙ୍କ ଗଧ ପିଲାଙ୍କର
ଯୋଉମାନେ ଏକ୍ଜାମ ଆଗ ଦିନ ପାଠ ପଢିକି ଯାଆନ୍ତି, ସେଇମାନେ ହିଁ ମାନେ ଭଲ ରେଜଲ୍ଟ କରନ୍ତି।
ସେଇମାନେ ହେଲେ ଗଧ ପିଲା, ସେଇମାନେ ହିଁ ଏକ୍ଜାମ୍ ଆଗ ଦିନ ପାଠ ପଢ଼ନ୍ତି।
ବର୍ଷ ଯାକ ପାଠ ପଢିକି ବି ପିଲା କମ ମାର୍କସ ରଖନ୍ତି।
ଆମେ ହେଲେ ଗଧ ପିଲା, ଆମେ ଏକ୍ଜାମ୍ ଆଗ ଦିନ ପାଠ ପଢ଼ି ଆଉ ବର୍ଷ ଯାକ ଆମେ କ୍ରିକେଟ ଖେଳି, ମାନେ ଆମ କଲେଜ ଟାଇମ୍ରେ ତ ଖାଲି ଖେଳି ଖେଳି ଚାଲିଗଲା, ପରେ ଏକ୍ଜାମ୍ ଆଗ ଦିନ ଖାଲି ପାଠ ପଢ଼ିବା ଆମେ।
ନା, ନା, ନା।
ଆଉ କାଲିକା ଯେଉଁ ଇଣ୍ଟରଭ୍ୟୁ ପାଇଁ ମୁଁ ବାୟୋଡାଟା ଖୋଲିକି ନେଇ ଆସିଛି। ଆଉ ଦେଖିପାରୁଥିବେ ଏଇ ପିଲାଟା କିଏ? ଏଇ ପିଲାଟି ହେଉଛି ପ୍ରିୟା। ଆଉ ଏଇଟା ତାଙ୍କ ମ୍ୟାରେଜ୍ ପୂର୍ବରୁ ଫଟୋଟା। ଆଉ ଜେରକ୍ସ କପିରେ ବି ବହୁତ କ୍ୟୁଟ୍ ଲାଗୁଛନ୍ତି। ଆଉ କାହିଁକିନା ମୁଁ ଏଇଟା ବନେଇଛି ଏଇ ସିଭିଟା, ଆଉ ତାଙ୍କର ଏଇ ଫଟୋଟା ବି ଦେଇଛି, କାହିଁକିନା ଆଗରୁ ଏଇ ଫଟୋଟା ଥିଲା ତ, ପାସପୋର୍ଟ ସାଇଜ୍ ଫଟୋ ଥିଲା ତ, ସେଇ ପାଇଁ ମୁଁ ବି ଦେଇଦେଇଛି ଏଠି। ଆଉ ହ୍ୱାଇଟ୍ ହ୍ୱାଇଟ୍ ଯେହେତୁ ପ୍ରିଣ୍ଟ ଖୋଲା ହେଇଛି, ପୁରା ବ୍ୟାକଗ୍ରାଉଣ୍ଡ ସାଙ୍ଗରେ ପୁରା ମିଶି ଯାଇଛି ଫଟୋର ବ୍ୟାକଗ୍ରାଉଣ୍ଡଟା। ଆଉ ଦୁଇଟା ବାୟୋଡାଟା ମୁଁ ଖୋଲି ଆଣିଛି ତାଙ୍କର, ଆଉ ଦୁଇ ପେଜ୍ ବାଲା ବାୟୋଡାଟା ବନେଇଛି। ଆଉ ବାୟୋଡାଟା ଠିକ୍ ଠାକ୍ ଅଛି ତ? ଦେଖିଦିଅ ଟିକେ।
ହଜବେଣ୍ଡ ନେମ୍ ବିଦ୍ୟା ପ୍ରକାଶ ଦାସ ମହାପାତ୍ର।
ଆଉ ପ୍ରିୟା ପାଳ ଖାଏ ପଖାଳ।
ମଜା ଉଡୁଛି ମୋର।
ଆଉ ଯେତେବେଳେ ବି ଆପଣମାନେ ବାୟୋଡାଟା ଆଉ ସିଭି ଯେଉଁ ବନଉଛନ୍ତି, ଦୁଇଟା ପେଜ୍ରେ ବନେଇବେ। ଆଉ ଗୋଟେ ପେଜ୍ରେ ବନେଇଲେ ମାନେ ଏତେ ଆଟ୍ରାକ୍ଟିଭ୍ ହୁଏନି, ଆଉ ମାନେ ଅଧିକା ପେଜ୍ ବନେଇଲେ ବି ଭଲ ଲାଗେନି। ଦୁଇଟା ପେଜ୍ରେ ବନେଇବେ, ମାନେ ଯେଉଁ ଥିବେ ଯେଉଁମାନେ ସେଠି ଆପଣଙ୍କର ଯେଉଁ ଇଣ୍ଟରଭ୍ୟୁ ନେଉଥିବେ, ସେମାନଙ୍କୁ ଭଲ ଲାଗିବ। ଆଉ କାଲି ଯେତେବେଳେ ତୁମେ ଯିବ ଇଣ୍ଟରଭ୍ୟୁ ଦେବା ପାଇଁ, ଆଉ ତୁମର ଯେଉଁ ଯିଏ ଇଣ୍ଟରଭ୍ୟୁ ନେଉଥିବେ, ତ ତାଙ୍କୁ କ'ଣ କହିବ? ମୁଁ ତୁମ ଇଣ୍ଟରଭ୍ୟୁ ନେଉଛି ଏଠି, ହେଲା? ତମେ ମୋତେ ସିଭି ଦିଅ, ଦେଇକି ତମ ଇଣ୍ଟ୍ରୋ ମୁଁ ତମକୁ ପଚାରିବି।
ଏଇ ନିଅ ତମେ ମୋ ସିଭି।
ହଁ, ମୁଁ ତମ ସିଭି ନେଲି। ହଉ।
ମୋ ନାଁ ହେଲା ପ୍ରିୟା ପାଳ।
ନା, ଓଡ଼ିଆର କେହି ଏଠି ତମେ ଯାଉନ ଦେଇଦେ, ଇଂଲିଶରେ କୁହ, ଇଂଲିଶରେ। ତମ ନାଁ ପ୍ରିୟା ପାଳ ଓଡ଼ିଆରେ ତ କହିଦେଲ, ଇଂଲିଶରେ ତମ ଇଣ୍ଟ୍ରୋଡକ୍ସନ।
My name is Priya Pal. My husband name is Vidya Prakash Das Mahapatra. I am a girl.
ଏଟା ଅଡ଼ିସନ୍ ଦେଇତେ ଯାଇଛ ନା ତମେ?
ମୁଁ ଟିକେ ମଜା କରୁଛି।
ମଜା କରୁଛ।
ସେଟା ସିକ୍ରେଟ, ସେଟା ସିକ୍ରେଟ। ମୁଁ କାଇଁ କହିବି ମୋ ଇଣ୍ଟ୍ରୋଡକ୍ସନ?
ହଉ। ଆଜିକା ବ୍ଲଗ୍ରେ ଆପଣମାନେ ଦେଖିତେଟା ପାଇବେନି। କାଲି ଇଣ୍ଟରଭ୍ୟୁ ଦେଇକି ଆସିଲା ପରେ ମୁଁ ପ୍ରିୟାଙ୍କଠୁ ପୁଣି ଇଣ୍ଟରଭ୍ୟୁ ନେବି ଆଉ ଆପଣମାନଙ୍କୁ ଦେଖେଇବି। ଆଜି ସେ କହୁନାହାନ୍ତି, ତାଙ୍କ ପ୍ରିପାରେସନ୍ ଚଲେଇଛନ୍ତି, ଚଲାନ୍ତୁ। କାଲିକି ତାଙ୍କଠୁ ଫାଇନାଲ୍ ଇଣ୍ଟରଭ୍ୟୁ ନେବା, ସେ ସେଠୁ ଦେଇକି ଆସିଲା ପରେ। ତାପରେ ତମକୁ ସିଭିଟା ପୁରା ପସନ୍ଦ ତ?
ହଁ।
ହଉ।
କଣ ହେଇଛି? ରକ୍ତ ତ କଣ ଲାଲ ଲାଲ କଣ ଦେଖାଯାଉଛି?
ଏ ହେ, ଏଠି କେତେବେଳେ ଛିଡ଼ି ଯାଇଛି ମୋର?
ମାନେ କେତେବେଳେ ଛିଡି ଯାଇଛି ତମକୁ ଜଣା ନାହିଁ?
ମୁଁ ଜାଣିନି କେତେବେଳେ ଛିଡ଼ି ଯାଇଛି ମୋର ଏଠି।
ଏତେ ଜୋରରେ ଛିଡିଛି, ଜଣା ନାହିଁ କେତେବେଳେ କେତେବେଳେ କୋଉଠି ଛିଡିଲା?
ମୁଁ ଜାଣିନି, ତମ କହି ଦେଖୁଛି ଏବେ।
ବହୁତ ଜୋର ଛିଡି ଯାଇଛି। ରୁହ, ମୁଁ ଟିକେ ସୋରିଷ ତେଲ ଆଣିବି।
ସୋରିଷ ତେଲ ଲଗେଇନେ କଣ?
ସୋରିଷ ତେଲ ଲଗେଇଲେ ଟିକେ ବଥା ହେଇଯିବ।
କେତେବେଳେ ଛିଡ଼ି ଯାଇଛି ମୁଁ ବି ଜାଣିନି। ଏବେ ହିଁ ପ୍ରିୟା ଦେଖୁଛନ୍ତି, ମୋ ହାତ ଆଙ୍ଗୁଳି ଛିଡ଼ି ଯାଇଛି, ଏଇ ଦେଖିପାରୁଥିବେ। ପ୍ରିୟା ଯାଇ ତାଙ୍କର ସୋରିଷ ତେଲ ନେଇକି ଆସିଲେଣି, ମୋର ଏଠି ଲଗେଇବେ। ଆହା, ସୋରିଷ ତେଲ ମତେ ଜଣା ପଡୁନି କିଛି। ସୋରିଷ ତେଲ ଲଗେଇଲେ ଶୁଖିଯିବ ନା?
ଶୁଖିବନି, ମାନେ ଟିକେ ଟାଣିଯିବ। ଆଉ ସୋରିଷ ତେଲ ଆଉ ଯୋଉ ଗେଣ୍ଡୁ ଫୁଲର ପତ୍ର ରସ ଏଗୁଡ଼ା ସବୁ ଲଗାଯାଏ।
ସେଗୁଡ଼ା ତ ଲଗାଯାଏ। ଗେଣ୍ଡୁ ପତ୍ରର ତାକୁ ଦଳି ଦେଇକି ଆମେ ଲଗେଇ, ଯେତେବେଳେ ଆମେ ପଢୁଥିଲେ ୟୁପି ସ୍କୁଲର, ଆମର ଗେଣ୍ଡୁ ଗଛ ପୁରା ପୁରା ଫୁଲ ହେଇଥିବ ସ୍କୁଲ ମାନେ ଇଏ ହେଲା ଯେ ଛୁଆ
ତମେ ସେତେବେଳେ ଗୋଟେ ଗୀତ ଯୋଉ ଏବେ ବାହାରିଥିଲା, ତ ସେତେବେଳେ ଗୋଟେ ଗାଇଲନି ତାହେଲେ, ନିଜେ କମ୍ପୋଜ କଲନି, ମୁଁ ଗେଣ୍ଡୁ ମାଳ ଗେଣ୍ଡୁ ଫୁଲ କାହାକୁ ଦେବି?
ସେଇ ସେତେବେଳେ ଯୋଉ ଛିଡ଼ି ଯାଏ ସବୁ ଛୁଆମାନେ ଚୋରି ଚୋରି କରି, ଆମେ ସେଇଠି ଦଳିକି ତାକୁ ଇଏ କରିଦେଉ। ଆଉ ବାକି ଯେତିକି ଆମ ଗାଁ ଲୋକ ଥିବେ କ'ଣ କରିବେ, ଗାଁ ଲୋକ ସବୁ ଗୁରୁବାର ପୂଜା ଆଗ ଦିନ ଯାଇକି ଫୁଲ ଚୋରି କରିବେ ସ୍କୁଲରୁ, ହେଲା। ଆଉ ଯାହାର ଯେତେବେଳେ ଫୁଲ ଦରକାର ହବ, ମାନେ ସିଏ ଯାଇକି ଫୁଲ ଚୋରି କରିକି ନେଇକି ପଳେଇ ଆସିବେ ସ୍କୁଲରୁ। ବହୁତ ହେଇଥାଏ, ଜଣା ପଡ଼େନି ଯେ ଏତେ ଫୁଲ ନେଇଯାଆନ୍ତି ଆସିକି। ଆଉ ଏବେ ପ୍ରିୟା ତାଙ୍କର ପାଠ ପଢ଼ନ୍ତୁ, ଆଉ ମୁଁ ତାଙ୍କୁ ଡିଷ୍ଟର୍ବ କରିବିନି। ଆଉ ମୁଁ ବି ଯାଏ ଡ୍ରେସ୍ ଟିକେ ଚେଞ୍ଜ କରିଦିଏ। ଆପଣମାନେ ଏଇ ବ୍ଲଗ୍ଟା ଆଗକୁ କଣ୍ଟିନ୍ୟୁ କରିଥାନ୍ତୁ। ଆଗକୁ ଆଗକୁ ଆଉ ଗୋଟେ ଜିନିଷ ଦେଖିବାର ଅଛି, ତ ଦେଖିବା ଆପଣମାନେ ବ୍ଲଗ୍ରେ ଆଗକୁ ଆଗକୁ। ଆଉ ଏବେ ପଢ଼ା କାର୍ଯ୍ୟକ୍ରମ ଫାଇନାଲି ସରିଯାଇଛି। ଆଉ ଆପଣଙ୍କୁ ଯେଉଁ କହୁଥିଲି ଗୋଟେ ଜିନିଷ ଦେଖେଇବି, ଆଉ ସେ ଜିନିଷଟା ହେଲା ଫ୍ଲିପକାର୍ଟରେ ଗୋଟେ ଆସିଛି ପ୍ରିୟାଙ୍କର ପାର୍ସଲ। କ'ଣ ଗୋଡ଼ ବିନ୍ଧୁଛୁ? ଗୋଡ଼ ମାଡ଼ିଦେଲେ ଏକାଥରେ ଭାଙ୍ଗିଯିବ ଗୋଡ଼। ଆଉ ଏଇଟା ଫ୍ଲିପକାର୍ଟରୁ ଆସିଛି ପ୍ରିୟାଙ୍କ ପାଇଁ ପାର୍ସଲ। ସେ ଏବେ ଖୋଲିବେ, ଆପଣଙ୍କୁ ଦେଖେଇବେ ଏଥିରେ କ'ଣ ଅଛି। ଖୋଲ। ସେ କେଉଁ ପଟେ ଖୋଲିବେ, ଖୋଲି ପାରୁନାହାନ୍ତି। ଓକେ ନା? ଆଉ ଏବେ ଟିକେ ଫ୍ଲିପକାର୍ଟର ମାନେ ପାର୍ସଲଟା ପ୍ୟାକିଂଟା ଟିକେ ଠିକ୍ଠାକ୍ ହେଇଛି, ନହେଲେ ଆଗରୁ। ଏଇ ରୁହ, ମୋ ମୁଣ୍ଡରୁ ମାରି ସାରିଲାଣି। ବାସ୍, କିଏ ଟିକେ ପାଗଳିବେ। ଆମ ଗାଁ ଆଡ଼େ ଗୋଟେ ଥିଲା କୁମ ବାୟାଣୀ, ଇଏ ହେଲା ସେଇ କୁମ ବାୟାଣୀ। ରୁହ। କୁଆଡ଼େ କ'ଣ ଖୋଲି ତ ଖୋଲି ପାରୁନାହାନ୍ତି। କେତେ ପରିଶ୍ରମ ପରେ ଫାଇନାଲି ଖୋଲି ପାରିଛନ୍ତି ଏ ଯେଉଁ ପାର୍ସଲଟା। ତା ଭିତରେ କ'ଣ ଅଛି ଏଠି? ଏଇଟା କ'ଣ?
ଏଟା ହେଲା
ଏଇଟା କ'ଣ? Rosemary leaves.
Rosemary leaves.
ଏଇଟା କ'ଣ ମୁଁ ବି ଜାଣିପାରୁନି।
ଏଇଟା ହେଲା ଏବେ ବହୁତ ଟ୍ରେଣ୍ଡିଂରେ ଚାଲିଛି, ସୋସିଆଲ ମିଡ଼ିଆରେ ବି, ୟୁଟ୍ୟୁବରେ ବି ସମସ୍ତେ ଦେଖୁଛନ୍ତି, ଯୋଉ ରୋଜମେରୀ ୱାଟର ଯୋଉ ଆଲ୍ପସ୍ ଗୁଡନେସ୍ର ସ୍ପ୍ରେ କରୁଛନ୍ତି ଯେଉଁମାନଙ୍କର ହେୟାର ଫଲ୍ ବେଶୀ ହେଉଛି, ତ ସେଥିପାଇଁ କି। ତ ମୁଁ ତ ପାଇଲିନି, because out of stock ସବୁବେଳେ ଦେଖେଇଲା, ମୁଁ ପାଇଲିନି ଆପ୍ରୁ। ତ it's better to order the leaves. ମୁଁ ପୁରା ପତ୍ର, ଯେଉଁ ଶୁଖିଲା ପତ୍ର, ଏଇଟା ଡ୍ରାଏ ଲିଭ୍ସ ରୋଜମେରୀର, ତ ଏଇଟା ହିଁ ମୁଁ ଡାଇରେକ୍ଟ ଅର୍ଡ଼ର କରିଦେଲି। ଏଇଟାକୁ ହିଁ ମୁଁ ୟୁଜ୍ କରିବି। ତମେ ମୋତେ ମେଥି ଆଣିଦେବ, ହେଲା? ତ ମେଥିରେ ଏଥିରେ ଏଇଟାକୁ ଆମେ ଚାହା ବନେଇକି ବି ପିଇପାରିବା, ମାନେ ଗରମ ପାଣିରେ ପକେଇକି ଚାହା ଟାଇପ୍ରେ।
କୋଉଥିରେ ୟୁଜ୍ କରନ୍ତି?
ଆଉ ଆକୁ ହେୟାର ଫଲ୍ ଯେଉଁ ହେଉଛି ବେଶୀ, ହେୟାର ଫଲ୍ ପାଇଁ ୟୁଜ୍ କରାଯିବ।
ମାନେ କ'ଣ ଲଗେଇବା ପାଇଁ ନା?
ହଁ, ମାନେ ଗୋଟେ ସ୍ପ୍ରେ ବୋଟଲରେ ଏଇଟାକୁ ଯେଉଁ ରଖିକି ଆଉ ତା ସାଙ୍ଗରେ ମେଥି ଟିକେ ରଖିକି ରାତି ଯାକ ରଖିଦେବା ପାଇଁ କି ସେ ପାଣିଟାକୁ ସ୍ପ୍ରେ କରିବ। ଅଦରୱାଇଜ୍ ଏଇ ଯେଉଁ ପତ୍ରଟାକୁ ନହେଲେ ମେଥିକୁ ଗରମ କରିକି ଯେଉଁ ତା ପାଣିଟାକୁ ହେୟାର ସ୍ପ୍ରେ କରିବ ଥଣ୍ଡା ହେଇସାରିଲା ପରେ। ଆଉ ମୋର ବହୁତ ହେୟାର ଫଲ୍ ହେଉଛି।
ମାନେ ହେୟାର ଫଲ୍ ରୋକିବା ପାଇଁ ନା?
ହଁ।
ହଉ।
ତ ମୁଁ ଫ୍ଲିପକାର୍ଟରୁ ଦୁଇଟା ଅର୍ଡ଼ର କରିଦେଇଛି।
ଆଉ ଏଇ ଦୁଇଟାର ପ୍ରାଇସ୍ ଥିଲା କେତେ?
200 ସମଥିଙ୍ଗ କେତେ ଥିଲା ବୋଧେ, 249 ୟା ଏମିତି କ'ଣ ଥିଲା।
ହଉ। ତ ପ୍ରିୟାଙ୍କର ଆମେ ବ୍ଲଡ଼ ଟେଷ୍ଟ କରିବା ପାଇଁ ଯାଇଥିଲୁ, ଆଉ ସେଠି ତ ଭିଡ଼ିଓ ବନେଇ ହେଇନଥିଲା। ଆଉ ତାଙ୍କର ଗୋଟେ ଯେଉଁ ବ୍ଲଡ଼ ନେଉଥିଲେ, ସର୍ଟ ଭିଡ଼ିଓ ମୁଁ ଏଇ ସାଇଡ଼୍ରେ ପକାଉଛି, ଆପଣମାନେ ଦେଖନ୍ତୁ ମାନେ କେମିତି ପ୍ରିୟା ଇଞ୍ଜେକ୍ସନ୍ ପୁରା ହେଇନି କେମିତି ହେଉଛନ୍ତି ଟିକେ ଦେଖନ୍ତୁ। ମାନେ ଛୋଟ ପିଲାଠୁ ଆହୁରି ଟପିଯିବେ। ମାନେ ଛୋଟ ଛୋଟ ପିଲା ଯେମିତି ଇଞ୍ଜେକ୍ସନ୍ ଦେଖିଲେ ଡରନ୍ତି, ପ୍ରିୟା ଇଞ୍ଜେକ୍ସନ୍ ଦେଖିଲାକୁ ପୁରା ଡରୁଛନ୍ତି। ଏଇ ଦେଖନ୍ତୁ କେମିତି। ଆଉ ମାନେ ଯାହା ହଉ, ଫାଇନାଲି ବ୍ଲଡ଼ ପୁରା ନେଇଗଲା ପ୍ରିୟାଙ୍କର ଗୋଟେ ସିରିଜରେ ପୁରା ଫୁଲ୍, ଯେମିତି ଦେଖିଲେ ଆପଣ। ଆଉ ତାପରେ ତାର ରିପୋର୍ଟ ଆସିକି ପହଞ୍ଚିଯାଇଛି ଆମ ପାଖରେ। ଆଉ ସେ ଯେଉଁ ବ୍ଲଡ଼ ଟେଷ୍ଟ ହେଇଥିଲା ତାର ମାନେ ଗୋଟେ ଥିଲା କ'ଣ ଥାଇରଏଡ଼।
ଥାଇରଏଡ଼ ପାଇଁ, ଆଉ ଗୋଟେ କ'ଣ ଗୋଟେ ହରମୋନ୍ ଟେଷ୍ଟ ଏମିତି କ'ଣ ଥିଲା।
ଆଉ ଗୋଟେ କ'ଣ ଟେଷ୍ଟ ଥିଲା।
ଦୁଇଟା ଆସିଛି।
ଆଉ ରିପୋର୍ଟରେ ମାନେ ଥାଇରଏଡ଼ ଆଉ ଯେଉଁ ଟେଷ୍ଟ ହେଇଥିଲା ଦୁଇଟା ଯାକ ଠିକ୍ଠାକ୍ ଅଛି।
ନର୍ମାଲ ଅଛି।
ନର୍ମାଲ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ତ ଯାହା ହଉ, ମାନେ ଟେଷ୍ଟ କେତେ, ଦୁଇଟା ଟେଷ୍ଟକୁ କେତେ ପଡ଼ିଲା ଆମକୁ? 1200 ଟଙ୍କା ପଡ଼ିଲା।
ଆଉ ଆମେ ଯେଉଁ ଟେଷ୍ଟ କରିଥିଲୁ ସେଟା ହେଲା, ଏଇଟା ହେଲା କ'ଣ, ଏଇଟା ଡକ୍ଟର ଲାବ ହଁ, ଡକ୍ଟର ଲାଲ ପାଥ ଲାବ୍ସ।
ଲାଲ ପାଥ।
ଏଟା ହେଲା ଷ୍ଟେସନ ଛକରେ ଅଛି, ସେଇଠି ଟେଷ୍ଟ ହେଇଥିଲା, ସେଇଠୁ ରିପୋର୍ଟଟା ଆସିଛି। ଆଉ ଏବେ ଯାହା ଗୋଟେ ଭଲ ଜିନିଷ ଅଛି, ମାନେ ମୋବାଇଲକୁ ଯେଉଁ ମେସେଜରେ ଲିଙ୍କ୍ ପଳେଇ ଆସୁଛି, ସେଇ ଲିଙ୍କରୁ PDF download ମାରିକି ବି ଆମେ ଦେଖିପାରିବା। ଯଦି ଫିଜିକାଲ କପି ଆମ ପାଖରେ ନାହିଁ, PDF ବି ଆମେ ଦେଖିପାରିବା। ସେଇଟା ଗୋଟେ ବହୁତ ଭଲ ଜିନିଷ, ଭଲ ଲାଗିଲା ଯେ ଟେଷ୍ଟର ରିପୋର୍ଟ ଆମ ପାଖକୁ ପଳେଇ ଆସିଛୁ। ଟେଷ୍ଟ ହେଲା କମ୍ପ୍ଲିଟ୍।
ଯେବେ ବ୍ଲଡ ନେଲେ, ସେବେ ହିଁ, ବ୍ଲଡ ନେଇ ସାରିଲା ପରେ ହିଁ ମୋ ନମ୍ବରକୁ ମେସେଜ ଆସିଯାଇଥିଲା ଯୋଉ ଟ୍ରାକ୍ କରିବା ପାଇଁ କି ରିପୋର୍ଟ।
ମାନେ ଘରେ ବସିକି ଲୋକମାନେ ଦେଖିପାରିବେ ଆଉ।
ଡିଟେଲ୍ସ ପାଇପାରିବେ।
ଆଜି ବର୍ଷା ପାଗର କିଛି ଛାଣାଛୁଣି ଖାଇତେ ଇଚ୍ଛା ହେଉଥିଲା, ତ ଆଜି କିଛି ନାହିଁ ଆମର ଛାଣାଛୁଣି, ଆଜି ରୁଟି ଆଉ ସନ୍ତୁଳା ଖାଇବା। ରୁଟି ଆଉ ସନ୍ତୁଳା ହେଇ ଦେଖିପାରୁଥିବେ, ସବୁ ରକମ ପରିବା ପଡ଼ିକି ସନ୍ତୁଳା।
ଆମର ଗରମ ଦିନରେ ଛାଣିକି ଖାଇବା, ଯେତେବେଳେ ବେଶୀ ଗରମ ହବ।
ହଁ, ତ ଆଜି ସିଏ କହୁଥିଲେ ବିରିୟାନୀ କରିବେ ବୋଲି, ଭେଜ୍ ବିରିୟାନୀ। ତ ତାଙ୍କୁ ଖାଲି ବିରିୟାନୀ ବିରିୟାନୀ ସ୍ମେଲ୍ ହେଉଥିଲା ପୁରା। ସନ୍ଧ୍ୟାବେଳେ ରୁମ୍ରେ ବସିଛନ୍ତି, ବିରିୟାନୀ ବିରିୟାନୀ ସ୍ମେଲ୍ ହେଉଥିଲା, ତ ସେଇପାଇଁ ତାଙ୍କୁ ବିରିୟାନୀ ଖାଇବା ପାଇଁ ଇଚ୍ଛା ହେଉଥିଲା। ଆଉ ରୁଟି ଅଟା ତ ଦଳି ଦେଇଛନ୍ତି, ସନ୍ତୁଳା ପାଇଁ ବି କାଟି ଦେଇଛନ୍ତି ପରିବା। ତ କ'ଣ କରିବା ମୁଁ
ମଣ୍ଡେ ବି ଥିଲା ନା ତ।
ଆଉ ଆଜି ସେଇ ଖାଲି ସ୍ମେଲ୍ ଶୁଙ୍ଘି ଶୁଙ୍ଘି ରହିଗଲେ। ଆଉ ଆଗକୁ ପ୍ଲାନ୍ କରିବା, କେବେ କରିବା ଦେଖାଯାଉ। ବିରିୟାନୀ କେବେ ପୁଣି କରିଲେ ଆପଣମାନଙ୍କୁ ଦେଖେଇବେ ଭିଡ଼ିଓ। ଆଜି ତ ରୁଟି ସନ୍ତୁଳା ଖାଇବା ଏବେ। ଆଉ ଏବେ ଆମେ ଆସିଗଲୁ ଖାଇବା ପାଇଁ। ଆଉ ଖାଇବା ପୂର୍ବରୁ ସବୁ ମେଡ଼ିସିନ ଖାଇଛୁ ନା ଖାଇଛୁ? ଆଉ ପ୍ରିୟାଙ୍କର ଏତେ ସାରା ମେଡ଼ିସିନ ହେଇଯାଇଛି ଯେ ତା ପାଇଁ ମାନେ ମୋତେ ତାଙ୍କୁ ଗୋଟେ ରିମାଇଣ୍ଡର ଦେବା ପାଇଁ ପଡ଼ୁଛି ଯେ କ'ଣ କ'ଣ ସବୁ ମେଡ଼ିସିନ ମାନେ ଖାଇଲେ କି ନାହିଁ। ମୁଁ କଲ୍ କରିକି ବି ଦିନରେ ତାଙ୍କୁ ପଚାରିଲି, ଭୁଲି ଯାଇଥିଲେ ଗୋଟେ ମେଡ଼ିସିନ ଖାଇବା ପାଇଁ। ଏଇ ଯାହା ମୁଁ କଲ୍ କରିକି ମନେ ପକେଇଦେଲି, ସେ ଖାଇଛନ୍ତି।
ମାନେ ତମେ କାଢି ଦେଇ ଯାଇଥିଲ ଯେ, ବାକି ମୁଁ ଭୁଲି
ମୁଁ କାଢ଼ି ଦେଇଯାଇଥିଲି ତାଙ୍କୁ, ତଥାପି ସେ ଭୁଲି ଯାଇଛନ୍ତି। ମାନେ ତାଙ୍କର ମର୍ଣ୍ଣିଂରେ ଷ୍ଟାର୍ଟ ହେବ ମେଡ଼ିସିନ, ଥଣ୍ଡା ପାଇଁ ଲିକ୍ୱିଡ଼ ଦେଇଛନ୍ତି 2ଟା ଡ୍ରପ୍, 20 20 ଡ୍ରପ୍ ଉଷୁମ ପାଣିରେ ମିଶା ହେଇକି ପିଇବେ ଖାଇବା ପୂର୍ବରୁ। ତାପରେ ପୁଣି 5-10 ମିନିଟ୍ ଗଲା ପରେ
ଖାଇବା ପୂର୍ବରୁ ବି ବହୁତ ସାରା
ତାପରେ ଗୁଲି ଗୁଲି ମେଡ଼ିସିନ ଅଛି। ଗୁଲି ଗୁଲି ମେଡ଼ିସିନ କେତେ? ଛଅଟା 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 ଗୁଲି ଗୁଲି ମେଡ଼ିସିନ ଖାଇବେ ଖାଇବା ପୂର୍ବରୁ। ପୁଣି ସେଟା ଯିବ 10 ମିନିଟ୍, ପୁଣି ଗୋଟେ ଡ୍ରପ୍ ଅଛି, ତାକୁ 20 ମାନେ 20 ବୁନ୍ଦା ନେଇକି ନର୍ମାଲ୍ ପାଣିରେ ମିଶେଇକି ପିଇବେ। ତାପରେ ପୁଣି ଖାଇସାରିଲା ପରେ ପୁଣି ଚାରି ଚାରିଟା ମାନେ ଅଛି ଗୁଲି ଗୁଲି ନେଇକି ତାକୁ ଚୁଚୁମି ଚୁଚୁମିକି ଖାଇବେ। ତ ଏଇଭଳି ପୁରା ଚାରି ଟାଇମ୍ ପୁରା ଖାଇବେ ପ୍ରିୟା। ଆଉ ମୁଁ ମାନେ ସିଏ ଭୁଲି ଯାଉଛନ୍ତି, ମୁଁ ବି ବେଳେବେଳେ ଭୁଲି ଯାଉଛି। ପୁଣି ଯେଉଁ ପ୍ରେସକ୍ରିପସନ୍ ଅଛି ସେଇଥିରେ ଦେଖିକି ପୁଣି ତାକୁ ଖାଇବା ପାଇଁ ପଡ଼ୁଛି ତାଙ୍କୁ। ତ ଆଜି ଦିନ ସାରାରେ ଯାଉ ଚାରିଥର, ଆଉ ମାନେ ଚାରି ଚାରିଟା ଅଛି ନା, ଆଉ ଚାରି ଚାରିଟା ବି ଖାଇ ମାନେ ଗୁଲି ଯେଉଁ ଖାଇଦେଲେ ତାଙ୍କର ଆଜିକାର ଡେ ୱାନ୍ରେ କମ୍ପ୍ଲିଟ୍ ମେଡ଼ିସିନ। ତ ଆମର ଏବେ ଖାଇବା ଆସିଯାଇଛି। ଆଉ ଦେଖିପାରୁଥିବେ, ବିରିୟାନୀ ବଦଳରେ ଆଜି ଆମେ ଖାଉଛେ ରୁଟି ଆଉ ସନ୍ତୁଳା।
ସନ୍ତୁଳା।
ଭେଜ୍ ବିରିୟାନୀଟା ଆଜି ହେଇଥାନ୍ତା, ପାଗଟା ଭଲ ଥିଲା, ବାକି ଖାଇ ହେଲାନି, ସେଥିପାଇଁ ରୁଟି ସନ୍ତୁଳା ଆମେ ଖାଉଛୁ ଆଜି। ଆଉ
ବିରିୟାନୀଟା ତାହେଲେ କାଲି ହବ।
ବିରିୟାନୀଟା କାଲି ହବ। ଆଉ ବିରିୟାନୀ କିଏ ବନେଇବ?
ମୁଁ।
ହଉ, ଦେଖାଯାଉ କାଲି ପ୍ରିୟା ବିରିୟାନୀ ବନେଇବେ କହୁଛନ୍ତି। କାଲି ବିରିୟାନୀ ବନେଇ ପାରୁଛନ୍ତି କି ନାହିଁ ଦେଖିବା। ଆଉ କି ବିରିୟାନୀ ବନେଇବେ କାଲି ବ୍ଲଗ୍ରେ ଆପଣମାନେ ଦେଖିବେ। ଆଉ ଆଜିର ବ୍ଲଗ୍ଟା ଆମେ ଏଇଠି ଏଣ୍ଡ କରୁଛୁ। ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ଟାଟା, bye bye.